ସାଙ୍ଗମାନେ, ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୋ ତରକାରୀ ବିଷୟରେ କିଛି ଜାଣିପାରିବେ, କିଛି ଶିଖିପାରିବେ, ତାପରେ ନିଜେ ଘରେ କରିକି ବି ଖାଇପାରିବେ। ଆଉ ତ ମୁଁ ତରକାରୀ କରିଦେଇଛି, ମୁଁ ଖାଉଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାପରେ ଟେଷ୍ଟ ଜାଣିପାରିବେ, କେମିତି କ'ଣ କରୁଛି ଜାଣିପାରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ, ଭୁଲିବେନି। ଜୟ ଜଗନ୍ନାଥ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜି ଚଣା ମସଲା ଯାଉଛି ତରକାରୀ କରିବା ପାଇଁ। ଆଉ ସେଦିନ ଚାଉମିନ ହେଇଥିଲା, ଆଜି ଚଣା ମସଲା, ନୂଆ ନୂଆ ଆଇଟମ୍। ଆଜି ବଢ଼ିଆ ସେ ଚଣା ମସଲା କରିବି, ବଢ଼ିଆ ସେ ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ଘରେ ଖାଇକି ଟେଷ୍ଟ କରି କମେଣ୍ଟ ବି ଜଣାଇ ପାରିବେ। ଜୟ ଜଗନ୍ନାଥ। ଯାଉଛି, ଆରମ୍ଭ କରୁଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଆପଣମାନେ ମୋ ସହିତ ଲାଗି ରୁହନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚଣା ମସଲା ଆଜି ତରକାରୀ କରୁଛି। ତ ପ୍ରଥମେ ପିଆଜ କିଛି କାଟି ଦେଇଛି, ତାପରେ ସବୁ ମସଲା ମସଲି ସବୁ ରଖିଦେଇଛି। ପିଆଜ ଆଗ ପକାଇଦେବା। ପିଆଜ ଟିକେ ନାଲି ହେଲେ ତାପରେ ସବୁ ପକାଇବା। ଆଉ ନାଲି ହେଇଗଲା, ତାପରେ ଲଙ୍କା ଗୁଣ୍ଡ ଏତିକି ପକାଇଦେବା। ତାପରେ ହଳଦୀ ଗୁଣ୍ଡା, ବଢ଼ିଆ ସେ ଘାଣ୍ଟି ଦେବା। ତାପରେ ସାଙ୍ଗମାନେ, ମସଲା ପକାଇଦେବା। ପିଆଜ, ଅଦା, ରସୁଣ ଏସବୁ ହେଇଥିଲା, ପକାଇଦେବା। ବଢ଼ିଆ ସେ ଘାଣ୍ଟି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଇଟା ହେଲା ଚଣା ମସଲା। ଏଇଟା ହେଲା କରି ପାଉଡ଼ର। ଏଇଟା ଗରମ ମସଲା। ତାପରେ ଟିକେ ଘାଣ୍ଟି ଦେବା। ତାକୁ ଭଲସେ ମିଶେଇ ଦେଲେ ଭଲ ଲାଗିବ ଭଲସେ। ସାଙ୍ଗମାନେ, ମସଲାଟା ଯେତେ କଷିବ ସେତେ ଟେଷ୍ଟ ଆସିବ। ଆକୁ ବଢ଼ିଆ ସେ କଷିବାର ଅଛି, ଯେତେ କଷିବ ସେତେ ଟେଷ୍ଟ ଫୁଟିବ। ତାପରେ ମିଟ୍ ମସଲା। ମିଟ୍ ମସଲା ପକେଇଦେବା ଭଲ କି। ସାଙ୍ଗମାନେ, ଯେତିକି ମସଲା କଷିବେ ସେତିକି ଟେଷ୍ଟ ଲାଗିବ, ସେତିକି ଭଲ ଲାଗିବ ଖାଇବାକୁ। ଆଉ ବଢ଼ିଆ ସେ କଷିଦେବା ମସଲାଟାକୁ। ତାପରେ ଟମାଟୋ ସସ୍ ଟିକେ ପକେଇଦେବା। ଟମାଟୋ ସସ୍ ପକେଇଲେ କ'ଣ କି ସାଙ୍ଗମାନେ, ଟିକେ ଭଲ ଲାଗିବ, ଖଟାଳିଆ ଲାଗିବ ଆଉ ଭଲ ବି ଲାଗିବ, ଟିକେ ଖାଇବାକୁ ବି ଟେଷ୍ଟ ଲାଗିବ। ବୁଝିପାରୁଛନ୍ତି ନା? ବଢ଼ିଆ ସେ ଘାଣ୍ଟି ଦେଇକି ମସଲାଟାକୁ ଯେତେ କଷେଇବେ ସେତେ ଭଲ ଲାଗିବ। ସାଙ୍ଗମାନେ, ମସଲା ତ ଦେଖିକି ପାଟିରୁ ନାଳ ବୋହିଲାଣି, ତାପରେ ଖାଇଲେ କେମିତି ଲାଗିବ ଆପଣମାନେ ଜାଣିଥିବେ। ଆଉ ଏ ମସଲା ଖାଲି ଭାତ ଖାଇଯିବ। ବଢ଼ିଆ। ସାଙ୍ଗମାନେ, ମସଲା ବର୍ତ୍ତମାନ ପାଇଁ କଷିଗଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଚଣା ମସଲା କିଛି ପକେଇବା। ଚଣା ମସଲା ପକେଇ ତାକୁ ବଢ଼ିଆ ସେ ପୁରା ଘାଣ୍ଟିକି ପୁରା ମିଶେଇଦେବା ମସଲାଟାକୁ। ତାପରେ ସବୁ ପକେଇଦେବା। ଆଉ ବଢ଼ିଆ ସେ ଘାଣ୍ଟି ଦେବା, ତାକୁ ମିଶେଇଦେବା। ଏଠି ସାଙ୍ଗମାନେ, ତାକୁ ବଢ଼ିଆ ସେ କଷିଦେବା ଟିକେ। ମସଲାଟା ପଡ଼ିଗଲା, ବଟ ମସଲା ପଡ଼ିଗଲା। ବଢ଼ିଆ ସେ ତାକୁ ଘାଣ୍ଟି ଘୁଣ୍ଟି ତାକୁ ମିଶେଇ ରେଡ଼ି କରିଦେବା।
ମୋର ତ ପାଟିରୁ ନାଳ ବୋହିଲାଣି।
ନାଳ ବୋହିବ ଆଉ।
କଣ ଦେଖାଯାଉଛି।
ତାହେଲେ କରିକି ଖାଇଲେ କେମିତି ଲାଗିବ?
ମୁଁ ବି ଏମିତି କରିବି ଆଉ ଟେଷ୍ଟ କରିବି କେମିତି ଲାଗୁଛି ଆଉ।
ନିହାତି ନିହାତି କରିକି ଟେଷ୍ଟ କରିବ, ତାପରେ ମୋତେ କହିବ କେମିତି ଲାଗୁଛି।
ଆଚ୍ଛା, ତମେ ରୋଷେଇ କୋଉଠୁ ଶିଖିଲ?
ରୋଷେଇ କ'ଣ ଶିଖିବାର ଅଛି? ମନରେ ଯେଉଁଟା ଆସିବ ସେଇଟା କରାଯିବ। ରୋଷେଇ କିଏ କାହାଠୁ ଶିଖେ? ମନରେ ଯେଉଁଟା ଆସିବ ସେଇଟା କରିବ ତ ବଢ଼ିଆ ଟେଷ୍ଟ ଲାଗିବ। ମୋଠୁ ତ ଆହୁରି କେତେ କେତେ ବଡ଼ ରୋଷେଇ ଅଛନ୍ତି।
ତଥାପି ରୋଷେଇ କେମିତି ଶିଖିଲ?
ଏମିତି ବସେ, ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ ଯାହାଟା ଯେଉଁଟା ଖାଇବାକୁ ଇଚ୍ଛା ହୁଏ, ସେଇଟା ମୁଁ ନିଜେ ନିଜେ କରିକି ଖାଏ। ଯାହା ଇଚ୍ଛା ହୁଏ ସେମିତି ନିଜେ ରାନ୍ଧିକି ନିଜେ କରିକି ମୋର ଖାଏ। ମୋର ତ ବଡ଼ ବଡ଼ ରୋଷେଇଆ ଅଛନ୍ତି, ଆଉ ତାଙ୍କୁ କ'ଣ ଆଉ କହିବି? ଯେତିକି ଶିଖିଛି ସେତିକି ଦେଖାଉଛି। ଯଦି ବି ମୋ ରୋଷେଇଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ଖାଇବେ, ନିଜେ ଘରେ ଟେଷ୍ଟ କରିକି ରୋଷେଇ କରିକି ଖାଇବେ, ତାପରେ ମୋତେ କହିବେ କମେଣ୍ଟ ବକ୍ସରେ କେମିତି ଲାଗୁଛି। ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ତାପରେ ସାଙ୍ଗମାନେ, ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ କିଛି ସମୟ ବସେଇଦେବା। ବସେଇ ସାରିଲା ପରେ ତାପରେ ଓହ୍ଲେଇ ଟେଷ୍ଟ କରିବା। ତାପରେ ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି, କେମିତି କ'ଣ ମଜାଦାର। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି ସମୟ ଟିକେ ଛାଡ଼ିଦେବା, ଟିକେ ବଢ଼ିଆ ସେ ହେବ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ତରକାରୀ ପୁରା ହେଇଗଲା। ତାପରେ ଓହ୍ଲେଇକି ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାପରେ କହିବା। ବନ୍ଦ କି?
ହୁଁ।
ହଁ, ଆଉ କୁଆଡ଼େ ବନ୍ଦ?
ହୁଁ।
ବର୍ତ୍ତମାନ ତ ଓହ୍ଲେଇ ଦେବି। ବର୍ତ୍ତମାନ ଟେଷ୍ଟ କରିବା। ସାଙ୍ଗମାନେ, ଯଦି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୋର ତରକାରୀ ବିଷୟରେ କିଛି ଜାଣିପାରିବେ, କିଛି ଶିଖିପାରିବେ, ତାପରେ ନିଜେ ଘରେ କରିକି ବି ଖାଇପାରିବେ। ଆଉ ତ ମୁଁ ତରକାରୀ କରିଦେଇଛି, ମୁଁ ଖାଉଛି। ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାପରେ ଟେଷ୍ଟ ଜାଣିପାରିବେ, କେମିତି କ'ଣ କରୁଛି ଜାଣିପାରିବେ। ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ, ଭୁଲିବେନି। ଜୟ ଜଗନ୍ନାଥ। ବଢ଼ିଆ ଟେଷ୍ଟ। ଆପଣ ବି ଘରେ କରିକି ଖାଇପାରନ୍ତି। ଖାଇକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି।
ଓକେ।